ଥଣ୍ଡା ପାନୀୟରେ ନିଶା ଦେଇ ଲୁଟ୍ ଘଟଣାରେ ଅଭିଯୁକ୍ତକୁ 4 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍। ଅଭିଯୁକ୍ତ ବାବୁଲି ଡାକୁଆକୁ ଆଇପିସି 328 ଦଫାରେ 4 ବର୍ଷ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦେୟ 6 ମାସ ଅଧିକ ସଶ୍ରମ ଜେଲ୍ ଦଣ୍ଡ ରହିଛି। ସେଭଳି ଆଇପିସିର 379 ଦଫାରେ 1 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ରହିଛି। ଜରିମାନା ଅନାଦେୟ 3 ମାସ ସଶ୍ରମ କାରାଦଣ୍ଡାଦେଶ ନିର୍ଦ୍ଦେଶ ରହିଛି। ଉଭୟ ଦଫାରେ ଦଣ୍ଡ ଏକକାଳୀନ ଚାଲିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 2013 ଅକ୍ଟୋବର 1ରେ ଘଟିଥିଲା ଏହି ଘଟଣା। କଟକ ବାଦାମବାଡ଼ିରୁ ନିରଞ୍ଜନ ମହାନ୍ତିଙ୍କୁ ଭୁବନେଶ୍ୱରରେ ରାଜନୈତିକ ଲୋକଙ୍କୁ ଭେଟ କରାଇଦେବ ବୋଲି କହି ଡାକି ନେଇଥିଲା ବାବୁଲି ଡାକୁଆକୁ। ତେବେ କଟକରୁ ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ନିକଟରେ ଥଣ୍ଡାରେ ନିଶା ଦେଇ ଲୁଟ୍ କରିଥିଲା।
ଯେ ହାବିଚୁଆଲ ଅଫେଣ୍ଡର ଆଣ୍ଡ ତାର ମେନ୍ ହେଉଛି କଥା ହେଉଛି, ସେ ଏମିତି ସେଇ ସେମ୍ କୋର୍ଟରେ ଆହୁରି ବି ଚାରିଟା କେସ୍ ଅଛି ତା ଦେହରେ ସେ ହେଇଥିଲା। ଏଇଥିରେ material, sufficient material to convict the court. ସେ ଗୋଟେ କହିଥିଲା ଯେ ମୁଁ ଗୋଟେ ଏନଜିଓ, ସେ ଲୋକ ଚାହିଁଥିଲେ ଯେ ଇନଫର୍ମାଣ୍ଟ ଯିଏ ଭିକ୍ଟିମ୍ ଯିଏ ହେଇଥିଲା ତାକୁ କହିଥିଲେ, ଇମ୍ପ୍ରେସନ୍ ଜମାଇଥିଲେ, ମୁଁ ଅନୁଭବ ମହାନ୍ତି ଆଉ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିଦେବି, ମୋର ଚିହ୍ନା। ନେଇକି ତାଙ୍କ ବାଟରେ ଯାଇକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, କଳିଙ୍ଗ ଷ୍ଟୁଡ଼ିଓ ପାଖରେ ତାକୁ ନିଶା ଦେଇ ଦେଇକି ତାକୁ ପକେଇକି ତାର ସବୁ ଜିନିଷପତ୍ର, gold chains, rings, mobile phone ଲୁଟ୍ କରିଦେଇଛି। ଏ ଯେ ହାବିଚୁଆଲ।